ଆମ ଲୋକଙ୍କ ଖବର।
ସେ ଯୋଗଣିଖିଆଟା ଖାଉନୁ, ଆରେ ବାଡ଼ି ପୋଷାକ ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ, ମାନେ ଏଇ ଟାଇପ୍ର। କିନ୍ତୁ ସେ ବହୁତ ଭଲ ପାଏ। ସିଏ ସେଇ ଟ୍ରାକ୍ଟା ହେଉଛି କମେଡ଼ି ଟ୍ରାକ୍ଟା। ତେଣୁ କରିକି ଏଇ ତ ଲୋକ ସେଇଥିରେ ତ ଲୋକ ହସୁଛନ୍ତି। ତେଣୁ
ଆଉ ଭାଉଜ, ଯେତେବେଳେ ଆପଣ ଭାଇ ଭଉଣୀ ଆକ୍ଟିଂ କରନ୍ତି, ତ କେତେବେଳେ ଥିବ କି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ କେମିତି ଫିଲିଂ ହୁଏ? ନା ମୋ ସ୍ୱାମୀ, ମୁଁ ରାକ୍ଷୀ ବାନ୍ଧିବି କି ନାହିଁ, ସେମିତି
ନା, ସେମିତି କେବେ ବି ଷ୍ଟେଜକୁ ଚଢ଼ିଲା ପରେ, ମଞ୍ଚ ଉପରେ ଚଢ଼ିଲା ପରେ କେବେ ସ୍ୱାମୀ ବୋଲି ମୁଁ ଭୁଲିଯାଏ କି ଯେ ଯେକୌଣସି ଆର୍ଟିଷ୍ଟ ବି ହୁଅନ୍ତୁ, ସେ ସମୟଟା ଅଲଗା। ଅଡ଼ିଏନ୍ସକୁ ଦେଖିଦେଲା ପରେ ଗୋଟେ ମନରେ ଗୋଟେ ସ୍ପିରିଟ୍ ଆସେ ଦେହରେ, ଯାହା ସେ ସେତେବେଳେ ଭୁଲିଯାଏ କିଏ ମୋ ସ୍ୱାମୀ, କିଏ ମୁଁ କ'ଣ ବାହା ହେଇଛି ନ ବାହା ହେଇଛି, କିଏ ମୋତେ ଚାହିଁଛି ଦେଖୁଛି, ସେଗୁଡ଼ା ସବୁ ଭୁଲିଯାଏ। କେବଳ ମୁଁ ଷ୍ଟେଜ୍ ଉପରେ ଆସିଛି ଏଇଆ କରିବା ପାଇଁ, ମୁଁ କେମିତି ଭଲ କରିବି, ଏଇଟା ମନରେ ଥାଏ। ତେଣୁ ଅନ୍ୟ ବେଳେ ବି ମୁଁ ବାସନ ମାଜୁଥିବି, ସେ ଡାଇଲଗ ଗୁଡ଼ାକ ସବୁ ଭାବୁଥିବି, ସେ ଡାଇଲଗଟା ଏମିତି କହିଲେ ଭଲ ଲାଗିବ କି, ଶୋଇଥିବି ଭାବୁଥିବି ସେ ଡାଇଲଗଟା ସେମିତି କହିଲେ ଭଲ ଲାଗିବ କି। ପ୍ରାୟ ସମୟ ମୁଁ ସେଇଟା ଡାଇଲଗ ପ୍ରାୟ ମୁଁ ରିସର୍ଚ୍ଚ କରେ, କ'ଣ କେତେବେଳେ କେଉଁ ସିନ୍, କେଉଁ ନାଟକର କେଉଁ ଡାଇଲଗ ଗୁଡ଼ା କେଉଁଠି କେମିତି ଖଟକା ଲାଗୁଛି, ମୁଁ ଜାଣିପାରୁନି, ତାକୁ କେମିତି କହିଲେ ଭଲ ଲାଗିବ, ସେଇଟା ମୁଁ ବେଳେବେଳେ ନିଜେ ନିଜେ ମନ ତାକୁ ରିପେୟାରିଂ କରେ, କ'ଣ କରିବି।
ଭାଇ ହିରୋ କରୁଥିବେ, ତାଙ୍କ ସହିତ ସପୋର୍ଟେଡରେ ଆଉ ହିରୋଇନ ଅଲଗା ଥିବେ, ତ ଆପଣ ପଦାରେ ଥିବେ, କେମିତି ଫିଲିଂ ହୁଏ?
ନା, ସେ କିଛି ଲାଗେନି। କାହିଁକି ଲାଗିବ, ଆମେ ସେଇଟା ଅଭ୍ୟାସରେ ପଡ଼ିଗଲା ନା। ଯିଏ ନୂଆ ନୂଆ ଯେଉଁମାନେ ଗାଁରୁ ନୂଆ ଯାଇଥିବେ, ସେମାନେ ଜାଣିପାରୁନନ୍ତିନି ଯେ ସେଟା କ'ଣ ଧରି ପକେଇଲାଣି, କାଳେ ତାଙ୍କର କିଛି ଖରାପ ସମ୍ପର୍କ ହେଇଯିବ କି। ତେଣୁ ଆମେ ତ ସବୁବେଳେ ଅଭ୍ୟାସରେ ପଡ଼ିଗଲାଣି। ଆମେ ଜାଣିଛୁ ରାତି 2 ଘଣ୍ଟା ଭିତରେ ଯିଏ ଯାହା ଅଭିନୟ କଲା, ସକାଳୁ ମଞ୍ଚରୁ ତଳକୁ ଖସିଲା ପରେ ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ସେଇ ସ୍ୱାମୀ ସ୍ତ୍ରୀ, ମୋ ପରିବାର ମୋ ଘର ଦ୍ୱାର ଅଲଗା, ତ ଆମେ କାହିଁକି ମନରେ ଆସିବ।
ଏବେ ଆମର ଶେଷ ପର୍ଯ୍ୟାୟ। ଭାଇ, ଆପଣ ଏବେକା ଯୁବପିଢିଙ୍କ ପାଇଁ କଣ କହିବେ, ମାନେ ଯିଏ ଯୋଉମାନେ ସବୁ ଇଚ୍ଛା କରୁଥିବେ କି ଯାତ୍ରା ଜଗତକୁ ଆସିବା ପାଇଁ କି?
ଯାତ୍ରା ଜଗତକୁ ଯେଉଁ ଯୁବ କଳାକାରମାନେ କି ଯୁବତୀମାନେ ଆସୁଛନ୍ତି, ଆସନ୍ତୁ। ଯାତ୍ରା ଗୋଟେ ଖରାପ ଜିନିଷ ନୁହଁ। ଅଭିନୟ କରିବା ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ ଦୁନିଆରେ। ଅଭିନେତାର ସମ୍ମାନ ବି ବହୁତ। କିନ୍ତୁ ଏତିକି ମୋର କହିବା କଥା ଯେ ସବୁ ସିନିୟର କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ। କାହିଁକିନା ଆମେ ଯେତେବେଳେ ଯାତ୍ରାକୁ ଯେମିତି ଯାଉଥିଲୁ, ଆମ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେଉଥିଲୁ। ଏବେ ବି ଆମର ସିନିୟର କଳାକାରମାନଙ୍କୁ ଆମେ ଭୂମିଷ୍ଠ ପ୍ରଣାମ ହେଇକି ପୁରା ଷ୍ଟେଜକୁ ଯାଉ। ଶିଷ୍ଟାଚାର, ଭଦ୍ରାମୀ, ଯେଉଁ ସଂସ୍କାର, ସେ ଜିନିଷଟାକୁ ଟିକେ ଇଏ କରନ୍ତୁ। ଅଭିନୟ ଉପରେ ଖାଲି ଗୁରୁତ୍ୱ ଦେଇକି ସେସବୁ ଜିନିଷକୁ ଭୁଲିଯିବା, ଶିଷ୍ଟାଚାର ଭୁଲିଯିବା, ସଂସ୍କାର ଭୁଲିଯିବା, କାହାକୁ କେମିତି ସମ୍ମାନ ଦିଆଯାଏ ସେ କଥାକୁ ଭୁଲିଯିବା, ଏ କାମ ନ କରନ୍ତୁ। ଆଉ ଗୋଟିଏ କହିବାର ଉଦ୍ଦେଶ୍ୟ ହେଉଛି, ଚରିତ୍ରକୁ ଠିକ ଭାବରେ ବୁଝନ୍ତୁ, ଚରିତ୍ର ଅନୁସାରେ କଷ୍ଟ୍ୟୁମ୍ ନିଅନ୍ତୁ। ଚାକର କ୍ୟାରେକ୍ଟର ହେଇଥିବ, ଦେଖିଲା ବେଳେ ଭଲ ଦାମୀ ଚମଡ଼ା ଚପଲଟିଏ ପିନ୍ଧିଥିବ, ଜିନ୍ ପ୍ୟାଣ୍ଟ ପିନ୍ଧିକି ତା ଦେହରେ ଗାମୁଛାଟେ ପକେଇଥିବ। ଏମିତି କଳାକାର ସବୁ ଅଛନ୍ତି, ଚରିତ୍ର ବୁଝନ୍ତି ନାହିଁ, କଷ୍ଟ୍ୟୁମ୍ ନିଅନ୍ତି। ବେଶୀ ଗୁରୁତ୍ୱ ଦେବା କଥା ଚରିତ୍ର ଅନୁସାରେ କଷ୍ଟ୍ୟୁମ୍, ଯେ ମୋର ଚରିତ୍ର ଏଇଆ, ମୁଁ କ'ଣ ଟିକେ ପିନ୍ଧିଲେ ମୋତେ ଭଲ ଲାଗିବ, ଏଇ ଚରିତ୍ରକୁ ସୁଟ୍ କରିବ, ଏଇସବୁ ଜିନିଷ।
ଭାଉଜ, ସମସ୍ତେ ବାପା ମା ଭାବନ୍ତି କି ଯାତ୍ରାକୁ ଝିଅମାନଙ୍କୁ ଛାଡ଼ିବା ପାଇଁ କି ମାନେ ନିଜକୁ ସଂକୋଚ ମନେ କରନ୍ତି, ଝିଅଟାକୁ କେମିତି ଛାଡ଼ିବି, ରାତିରେ ଯାଇ ଯାତ୍ରା କରିବ। ତ ବାପା ମାଙ୍କ ପାଇଁ କି ଆପଣଙ୍କର ବାର୍ତ୍ତା କଣ ରହିବ?
ମାନେ ଆଗ୍ରହ କରିବାର ମାନେ ମନା କରିବା ପାଇଁ ଏଇଟା ଠିକ ନୁହଁ, କାହିଁକି ନା ତାର ଆଗ୍ରହ ଅଛି, ସେ କଳା ପ୍ରତି ତାର ସେତିକି ଆକର୍ଷଣ ସେ ହେଉଛି କଳା ପ୍ରତି, ତେଣୁ ତାକୁ ଛାଡ଼ିବା ଉଚିତ। ଯଦି ବାପା ମା ମାନେ ଜାଣୁଛନ୍ତି ମୋ ଝିଅ ଠିକ ଅଛି, ଯେ ସେମିତି କିଛି ଖରାପ କାମ କରିବନି, ମୋ ଝିଅ ଏଇ ଟାଇପ୍ର ଗଢ଼ା ହେଇଛି, ଏଇ ପ୍ରକାର ତାର ଚଳଣି, ସେ ବାପା ମା ନିଜେ ଯଦି ଝିଅ ଉପରେ ଭରସା ଅଛି ତାହେଲେ ଛାଡ଼ନ୍ତୁ ଯେ ମୋ ଝିଅ କିଛି ବି ଆମକୁ ନ ପଚାରି କିଛି ବି ଭୁଲ କରିବନି। ଆଉ ଯଦି ସେମିତି କିଛି ଭରସା ନାହିଁ, ନାଇଁ ମୋ ଝିଅଟା ବଦମାସି ଝିଅଟା, କାହା କଥା ମାନେନି କି ଦୁଷ୍ଟାମି ଗାଁ ଗହଳିରେ, ତେଣୁ ସେ ଗଲେ ବି ସେମିତି ବଦମାସି ହେବ, କିନ୍ତୁ କଳା ଲାଇନରେ ତ କେବେ ଆଗେଇ ପାରିବନି। ସେ ବଦମାସିରେ ବଦମାସିରେ ହିଁ ତା ଜୀବନଟା କଟିଯିବ। ଯେଉଁମାନେ ବି ସେମିତି ହେଇଛନ୍ତି ଯାତ୍ରାରେ, ସେ ଆଜି ପର୍ଯ୍ୟନ୍ତ ଠିକ୍ ସେ ଡାଇଲଗଟା ଠିକ୍ ସେ କହିପାରୁନାହାନ୍ତି। ଆମେ ବି ଯେଉଁମାନେ ନୂଆ ନୂଆ ଝିଅମାନେ ଆସୁଛନ୍ତି, କାମ କରୁଛନ୍ତି, ଖାଲି ସାହିତ୍ୟ ପଢ଼ିଲା ଭଳିଆ, ବହି ପଢ଼ିଲା ଭଳିଆ ଡାଇଲଗ ଗୁଡ଼ା କହିଲେ ହେବନି, ସେତିକି ଫିଲିଙ୍ଗସ୍ ଦରକାର। ତେଣୁ ସେମାନେ ଆସୁଛନ୍ତି ଏକଦମ ହେଭି ଷ୍ଟାଇଲରେ। ଆଜି ଯଦି 3 ମାସ ପରେ ଆମେ ଦେଖିଲୁଣି ଏ ଝିଅ ପୁଅକୁ ଲଭ୍ କରୁଥିବ ସେ ଝିଅ, ପୁଣି ଆମେ ଡିସେମ୍ବର ଛୁଟିରେ ଦେଖିଲା ବେଳକୁ ସେ ଝିଅ ପୁଅ କଟ୍ ହେଇକି ଆଉ ଗୋଟେ ପୁଅକୁ ଆଉ ଲଭ୍ କରିବଣି। ତାପରେ ଜୁନ୍ ଛୁଟି ବେଳକୁ ଦେଖିଲା ବେଳକୁ ସେ ଆଉ ଜଣଙ୍କ ସହିତ ଯାଇଥିବ। ତାପରେ 2 ବର୍ଷ ପରେ ଦେଖିଲା ବେଳକୁ ସେ ଆଉ ଜଣଙ୍କୁ ବିବାହ କରିଥିବ। ଏମିତି ବି ଆମ ଆଖି ଆଗରେ ବି ଆମେ ଦେଖୁଛୁ। ତେଣୁକରି ସେତିକି ଭରସା ବାପା ମା ମନେ ରଖିବା ଜାଣିବା ଦରକାର, ଝିଅ ଉପରେ ସେତିକି ଭରସା ରହିବା ଦରକାର, ମୋ ଝିଅଟା ଯାଉଛି, ସେ ଠିକ୍ ଯାତ୍ରାରେ ପାଦ ଦେଲା ପରେ ସେ ଆଗକୁ ଯାଇପାରିବ।
ଠିକ ସେ ଚଳିପାରିବ, ତାହେଲେ ଛାଡ଼ିବା ଦରକାର, କିଛି ଅସୁବିଧା ନାହିଁ।
ସେକ୍ସପିୟର କହିଛନ୍ତି, "Do a character, don't be a character", ଯାହାକି ଚରିତ୍ରକୁ ଚିତ୍ରଣ କର, ଚରିତ୍ର ହୁଏନି। ଆମେ ବି ଦେଖିଲେ ଭାଇ ଭାଉଜ ବିଭିନ୍ନ ପ୍ରକାର ଚରିତ୍ର କରନ୍ତି, କିନ୍ତୁ ଅଫସଲ ବଡ଼ବିଲ ଗାଁରେ ଭାଉଜ ହଉଛନ୍ତି ଭଲ ବୋହୂ ଆଉ ଭାଇ ହଉଛନ୍ତି ଭଲ ପୁଅ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ପରିବାର ଏମିତି ହସୁଥାଉ ଆଉ ସେ ଯାତ୍ରାରେ ବହୁତ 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 ଭଲ କରନ୍ତୁ। ହଉ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।